ଯାଉଛନ୍ତି।
ଟାଣେ।
ଆମର ଅଗି କଣି କଟା ଚାଲିଛି ଏବେ।
ହରି ବୋଲ।
Hey guys, welcome to my new vlog. Final ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ପ୍ରାୟ 1 ହେଇଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ କିଛି ଅଲଗା କିଛି କାମ ଥିଲା। ଏବେ ସବୁ ବାହାଘର ପାଇଁ ତ ଦେଖୁଥିବେ କାମ ସବୁ ଚାଲିଛି। କାମ ସବୁ କରି କରିକି ଏବେ ଆସିଲୁ ଜଷ୍ଟ। ଏବେ ଗାଧେଇ ପାଧେଇ ପୁରା ଆସିଯାଇଛି। ଆଉ ଯିବା ଏବେ ଖିଆପିଆ ଟିକେ କରିବା। ତାପରେ ମୁଁ ଆଜି ଯିବି ଟିକେ କାର୍ ଶିଖିବା ପାଇଁ। ଆଉ ଆମ ସାନ ଭାଇ ଆସିଛି, ସେ ଆଗରୁ କାର୍ ଶିଖିଯାଇଛି, ମୁଁ କିନ୍ତୁ ଶିଖିପାରିଲିନି। ମୁଁ ଥରେ ଯାଇଥିଲି ଆଗରୁ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ, କିନ୍ତୁ ଟଚ୍ ଛାଡ଼ିଗଲାଣି। ଆଜି ଯିବି ଫାଇନାଲି କାର୍ ଶିଖିବା ପାଇଁ। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ତାପରେ ଫାଇନାଲି ବାହାରିବା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଚାଲନ୍ତୁ, ଆମର ଗୁଞ୍ଜା ଏଠି ବସିଗଲାଣି ଖାଇବା ପାଇଁ। ଗାଧେଇ ଗାଧେଇ କାମ ଆଜି ଜୋର। ବୋଉ ଆମର ଏବେ ଖାଇବା ବାଢ଼ୁଛି। ମୁଁ ଆଜି ଖାଇବା ସବୁ କ'ଣ ବା ଆଇଟମ୍ ସବୁ ଆମର ଦେଖିପାରୁଥିବେ ରେଡ଼ି ହେଇଗଲାଣି। ମୁଁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି ଆମର। ରାଜା କୁଆଡ଼େ ଗଲା?
ଯାଇଛି।
ଦେଖାଉଛି, ଭାତ, ଡାଲି, କଲରା ଆଳୁ ଭଜା ଆଉ ଇଏ ପୋଇ ସନ୍ତୁଳା ନା କ'ଣ? ଆଉ ତୁ କ'ଣ ପଖାଳ? ତୁ ତାର ପଖାଳ ଖାଇବ। ପଖାଳ ଫେଭରାଇଟ୍। ମୋତେ ଯଦି ଥଣ୍ଡା ହେଇଛି, ମୁଁ ଗରମ ଖାଉଛି। ଆଉ ଚାଲନ୍ତୁ, ଫାଇନାଲି ଏବେ ଖାଇଦେବା। ଖାଇସାରିଲେ ବାହାରିବା। ଫାଇନାଲି ସେମାନେ ଏବେ ଖାଇବା ପିଇବା ହେଇଗଲା, ଡନ୍। ଏବେ ଆମେ ବାହାରିଲୁ ଯିବା ପାଇଁ କାର୍ ଶିଖିବା ପାଇଁ। ରାଜା ଆସିଗଲାଣି। ଇଏ ଆମ ସାନ ଟୋକା, ଇଏ କାର୍ ଆଗେ ଶିଖି ଯାଇଛି, କିନ୍ତୁ ମୁଁ ଶିଖିପାରିଲିନି। ମୁଁ କାର୍ ପୁରା ଗ୍ଲାସ୍ ଫ୍ଲାସ୍ ଧୋଇକି ପୁରା ରେଡ଼ି କରିଦେଇଛି। ଏବେ ଆମେ ବାହାରିବା। ଆଉ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ, ଟିକେ ଚଲାଚଲି କରିବା, ଅଳ୍ପ ସମୟ ଚଲାଚଲି କରିବା, ତାପରେ ପଳେଇ ଆସିବା। ପୁଣି ଅଲଗା କିଛି ଅନ୍ୟ କିଛି କାମ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ଏକ୍ସପିରିଏନ୍ସ, ଦେଖିବେ ଆପଣମାନେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ହଁ, ଏତେ ଭାବି ବାହାରି ପଡ଼ିଲାନି ଦେଖନ୍ତୁ।
ହଁ, ଏଇ ନୂଆ ପ୍ୟାଣ୍ଟ।
କି ବାଳ ରଖିଛି ଦେଖନ୍ତୁ ଖାଲି।
ଏଇ ବାଳ ଦେଖ, ବାଳ।
କି ବାଳ ରଖିଛି ଦେଖନ୍ତୁ।
ପ୍ୟାଣ୍ଟ ଦେଖି ମୁଁ ପ୍ୟାଣ୍ଟ ଦେଖୁଛି।
ଇଏ କି ପ୍ୟାଣ୍ଟ?
Gym pant.
କ'ଣ କହିଲେ?
ପଇସା ଦେବିନି?
ହଁ।
ସଉଦା।
ସଉଦା ଆଣିବା।
ଏଟିଏମ୍ ନେଲୁ, ତାକୁ ଫୋନ ପେ କଲୁ, ତା ଏଟିଏମ୍।
ମୁଁ ହଁ, ସେ ତାକୁ କହିବା ନେଇ ଆସିବ।
ମୁଁ ଜିମ୍ ପ୍ୟାଣ୍ଟ ଦେଖ।
ଯିବା ଟିକେ ସଉଦା ପତ୍ର ବି ଆସିବ।
ବ୍ରୋ।
ତାପରେ ଆଣିକି ଆସିବ।
ଦେଖ, ଜିମ୍ ପ୍ୟାଣ୍ଟ, ଭିତରଟା ପ୍ୟାଣ୍ଟ, ଉପରଟା ପ୍ୟାଣ୍ଟ।
ପ୍ୟାଣ୍ଟ ପିନ୍ଧିବ, ସ୍ପୋର୍ଟସ ପ୍ୟାଣ୍ଟ ଗୁଡ଼ା ପିନ୍ଧୁଛୁ।
ଜିମ୍ ଫିମ୍ ଯିବା ନା?
ଚାଲ, ଫାଇନାଲ ଯିବା, ବାହାରିବା।
ଡୋଲେ ଫୋଲେ ବନେଇଦବା ବଡି ଫଡି।
ଗାଡ଼ି ବହୁତ ଦିନ ହେଲା ରହିଗଲାଣି, ପୁରା ରଦ୍ଦି ହେଇଗଲାଣି ଉପରେ ପୁରା। ଦେଖିପାରୁଥିବେ କେତେ ଅଳିଆ। ନେଇକି ସାଡ଼େ ଟିକେ ପାଣି ଫାଣି ମାରିଦେବା। ତାପରେ ଦେଖିବା ଆଜିର କ'ଣ ଏକ୍ସପିରିଏନ୍ସ ରହୁଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ମାନେ ଜାଣିପାରିବେ ଆପଣମାନେ। ଆଉ ଚାଲନ୍ତୁ, ମୁଁ ନୂଆ ନୂଆ ଶିକାଲ ଟିକେ ମୁଁ ଚଲେଇ ପାରୁନି ଭଲସେ।
ନୂଆ ପ୍ୟାଣ୍ଟ ବି ପିନ୍ଧି।
ଦୁଇ ତିନି ଥର ଚଲେଇଲେଣି ଆଗରୁ, କିନ୍ତୁ ଏତେ ବି ଭଲସେ ଶିଖିପାରୁନି। ଆଜି ଟିକେ ଚଲେଇବା, ଆଜିର ଟିକେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଫାଇନାଲ୍।
ହ୍ୟାଲୋ।
ଚାଲ ଯିବା।
କୋଉଥିରେ ମୋର ତୁ ଜାଣିନୁ କି ମୋର ବାଲାନ୍ସ ନାହିଁ, ମତେ ମେସେଜ କେମିତି ଆସିବ? ପାଗଳ ନା କଣ? ହଁ।
ଏଟିଏମ୍ ନେଲା।
ଏଟିଏମ୍ ନେଇଛ?
ଏଟିଏମ୍ ରାଜା ନେଇଛୁ?
ନା।
ଅଛି ତ?
ନା।
ଏଠି ନାହିଁ।
ମାନେ ଆଣିନି। କିଏ କହିଲା?
କଟକରୁ ଆଣିନୁ?
ହଁ, ମାନେ ବ୍ୟାଗରେ।
ଆଣି ଯା।
ନା, ମୁଁ ଯାଇପାରିବିନି।
ଆଚ୍ଛା, ତାକୁ ମୁଁ ପରେ ଆଣିବି।
କଣଟା?
ସେ ତାର ଦରକାର।
ହଁ, ସିଏ ଆଣିବି ପରେ।
କାର?
ଭାଇ ଗାଡି ଚଲଉଛି କାର।
ଚାଲ, ଫାଇନାଲ ଏବେ ଯିବା ଆଉ।
ହ୍ୟାଲୋ, ଏସି ଏ ବୁଲିବାକୁ ଆସିଛୁ।
ଆମେ ଏବେ ବାହାରିଲୁ ଆଉ। ଫୁଲ୍ ଏସି ଲଗା।
ହଁ, ଯୋଉ
ଗରମ ପ୍ରବଳ ହଉଛି ଆ ଭିତରେ।
ବୁଲିବାକୁ ଉତ୍ତରାଖଣ୍ଡ ପଳେଇ ଆସିବା। ଆଉ ତୁ ର, ଦେଖିବା ଆଉ ସେ କଣ ହଉଛି କଣ ନାହିଁ। ଆଉ ଏ 25 ତାରିଖ ଭିତରେ ତ ପଇସା ଆସିବ, ଏତେ କଥା କଣ ଅଛି? ଏବେ 25 ତାରିଖ ଭିତରେ କହୁଛନ୍ତି ଆସିବ ବୋଲି।
ଯା, ସାଙ୍ଗମାନଙ୍କୁ ଟିକେ ହାଇ କରିଦେ।
ଶଳା ଖରାଟାରେ
ହ୍ୟାଲୋ ଗାଇସ୍।
ଏଇ ତ ଏଇ ମାନେ ସିଙ୍ଗଲ ରୋଡ଼ରେ ମାନେ ଡବଲ ଗାଡ଼ି ରହିଗଲେ ତ ରଖିକିରି ଯେଉଁ ଲୋକ ସବୁ କାମ କରୁଛନ୍ତି, ଏଟା ଭୁଲ ନା।
ଇଏ କ'ଣ କରୁଛୁ?
କିଛି ନା, ତା ଭିତରେ କ'ଣ ମଦ ଫଦ ପିଉଥା, ଆଉ କ'ଣ କାମ କ'ଣ? ଏଟା ଦେଖିଲେ ଫାଙ୍କା ଜାଗା।
ଡେଟ୍ ଭାଇ କେମିତି ଛାଡ଼େ କହିବି?
ଧକ୍ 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 ଧକ୍।
ଛାଡ଼ି ପାରୁନି।
ମୋତେ କେବେ ଭଲ ଲାଗେନା। କ'ଣ ଛାଡ଼ି ପାରୁନି ଦେଖିବୁ ଛାଡ଼ିକି ସେ, କିନ୍ତୁ ଗିୟର ବକ୍ସ ଖରାପ ଲାଗେ, ଖରାପ ହବ।
ଅଳ୍ପ ଦିନ।
ହେଁ।
ଅଳ୍ପ ଦିନ ଆୟୁଷ।
ହେଇ ହେଁ।
ହଁ।
ଗିୟର ବକ୍ସ ଖରାପ ହବ କାହିଁକି ନା ସେ ଭୁସ୍ କିନା ଛାଡ଼େ।
ଏଇଟା ଶିଖିବ ନା?
ଏଇପଟରେ ପଳେଇବା କି ସେ ତଳ ବାଟେ?
ହାଡ଼ୁ ହାଡ଼ୁ କାହିଁ?
ଆଉ କୁଆଡ଼େ ଯିବୁ?
ହାଡ଼ୁ କାହିଁ?
ହୁଁ।
ହାଡ଼ୁ କାହିଁ? ଏନ୍ଏଚ୍ ଯିବା ନା ସେ ଇଆଡ଼େ ଯିବା?
ଶୁଭୁନି।
ଇଆଡ଼େ ପଛପଟୁ ପଳେଇବା।
ମୁଁ ତ କହୁଥିଲି ସେଇଠି ଯାଇଥାନ୍ତି।
ହଁ, ଚାଲ ସିଆଡ଼ୁ ଯିବା।
ହେଁ।
ହଁ, ଇଆଡ଼ୁ ଯିବା।
ଆଉ କୋଉଠି ବୁଲିବୁ?
ସିଧା ରାସ୍ତା ଯିବୁ ଆଗରୁ କଣ?
ସେଇଠି ତ ଯାଇଥିଲେ ର, ମୁଁ ସେଇପଟରେ।
ସେଇପଟେ ବୁଲିକି ପଳେଇ ଆସିବା ସବୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ସ୍ପଟ୍ ଉପରକୁ ପୁରା। ଆଜି ଗୋଟେ ନୂଆ ଏନ୍ଏଚ୍କୁ ନ ଯାଇକିରି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ। ଏ ଜାଗା ଯିଏ ଆପଣମାନେ ଜାଣିଥିବେ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ ଜାଗା। ଆଉ ଆମେ ଆସିଯାଇଛୁ ଏଇ ରୋଡ଼ରେ। ଏବେ ମୁଁ ଏବେ ଚଲା ଷ୍ଟାର୍ଟ କରିବି। ଏବେ ଗାଡ଼ି ଆମେ ଏଇଠି ରଖିଦେଇଛୁ, ଏବେ ଯିବି, ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା।
ତୁ ଡାଇରେକ୍ଟ
ଜୟ ଶ୍ରୀରାମ।
ନା, ୟୁଟ୍ୟୁବରେ ଦେଖୁ ସେଇ ଗୀତଟା ଯୋଉଟା କହୁଥିଲା ସ୍ପଟିଫାଏ କଲେ ସେଇଥିରେ ବଜେ।
କୁଆଡ଼େ ଦେଖୁଛୁ ଦିଶା। ଗୋଟାଏ ହାତରେ କାହିଁ ଧରୁଛୁ? ଦି ହାତରେ କର। ସାଇଡ଼କୁ ବେଶୀ ଗାଡ଼ି ଆସୁଛି। ସ୍ଲୋ କର। ଏଇଟା କେମିତି ସ୍ଲୋ ହେଲା?
ବାह, ଆଗେ
ତୁ ସେତେବେଳେ ହମ୍ପସ ଦେଖିଲେ ଏମିତି ଗୋଡ଼ ସିଧା ପକଉଛୁ କ'ଣ ପାଇଁ ଯେ?
ଟିକେ ଡର ଲାଗିଯାଉଛି ହମ୍ପସରେ।
କିଛି ଡର ଫର ନାହିଁ।
କାଳେ ବାଡ଼େଇଯିବ।
ସ୍ଲୋ ମାରିବୁ, ଆରାମସେ କ୍ଲଚ୍ ଧରା ହବ।
ବହୁତ ସେ ଟାଇଟ୍।
ଗିଅରଟା ଛଡ଼ା ହବ, ଗିଅରଟା କମ୍ କରିବୁ, ଆରାମସେ ପୁଣି କ୍ଲଚ୍ ଛଡ଼ା ହବ। ପୁରା ସାଇ କରୁଛୁ କି? ଏଇପଟରୁ କରୁନୁ।
ଏଇ କଣ ଧରିଛେ?
ଏ କର୍ଣ୍ଣରୁ ଏମିତି ଆଣିକି କରୁନୁ, ମୁଁ ନ ଦେଖାଗଲା ଭଳିଆ।
ନା, ତୁ ବି ଦେଖାଉନୁ।
ନା, ଏପଟରେ।
ନା, ଏଇଠୁ ଭଲ ହଉଛି, ଆଙ୍ଗେଲ ମିଳୁଛି, ଥାଉ।
ଦେଖ, ସେ ଧଳା ସାଇଡ଼କୁ କାହିଁ ଯାଉଛି ଆମ ଗାଡ଼ି? ତୋତେ ଏଇଟା ଦେଖାଯାଉନି?
ସିଧା ଚଲା।
ରହ ଦେଖି। ଧୀରେ ଧୀରେ, ପୁରା ସ୍ଲୋ କର, ସ୍ଲୋ କର, ସ୍ଲୋ କର।
ଏ ଛେଳି।
ଗୋଟା ଚଢ଼ିବ ଏଇନେ କ'ଣ କହିଲୁ, 1000।
1000 ନା ଅଧିକା?
1000 ଖାଲି ସାଧାରେ 1000?
କହୁଛି।
ମୁଣ୍ଡ ଖରାପ ହେଇଛି। 1000 କେହି ନୁହଁ, 10,000 ମିନିମମ୍ 10,000।
ଗୋଟା ଖାସି ପଳାଏ ରେଟ୍ ଏବେ।
ଖାସି ଯୋଉ ରେଟ୍ କହିହବନି।
700 600 ଟଙ୍କା ଏବେ କେଜି ନା କେତେ କେଜି ଅଛି?
ଏମିତି 10-12 ଥର ଚଲେଇଲେ ହେଇଯିବ ନୁହଁ?
ହଁ ବା।
10-12 ଥର ଅଧିକ ଦରକାର।
ଆରେ ଗୋଟେ ଜୁନୁନ ରହିବା ଦରକାର ଗୋଟା, ମାନେ ଗୋଟେ ନର୍ଭସନେସଟା କମିଯିବ ପୁରା।
ହଁ, ହେଇଯିବ। ଡେଲି ଡେଲି ଚଲେଇଲେ ହେଇଯିବ। ଏଇ ପୁଣି। ହଁ।
ଏଇଖିଣା ଯୋଉ ହଡ଼ବଡ଼ ହଉଛୁ ସେଟା ବି କମିଯିବ ଆସ୍ତେ ଆସ୍ତେ।
ହୁଁ।
କମିଯିବ। ଏଗୁଡ଼ା ଖାଲ ଗୁଡ଼ା।
ହଁ,
ମେନ୍ ପ୍ରୋବ୍ଲେମ୍ ହେଉଛି ରାସ୍ତା ହେଉଛି ବେକାର।
ଇଏ ସିଧ
କ'ଣ ପାଇଁ କହିଲୁ? ସିଙ୍ଗଲ ରୋଡ଼କୁ ତା ଦେହରେ ଖାଲ ସାଇଡ଼୍ ଗୁଡ଼ା ଖାଲି।
ଖାଲ ସାଇଡ୍ ଗୁଡ଼ା, ସେଇଟା ଟିକେ ପ୍ରୋବ୍ଲେମ୍ ହବ, ନହେଲେ ଆଉ କିଛି।
ସେଇ ଭାରି ଡର। ବୁଲେଇବା ଗୋଟା କୋଉଠି ବୁଲେଇକି ପୁଣି ରିଟର୍ନ ଇଏ କରିବା।
ହୁଁ, ପଳେଇବା ଆଉ କ'ଣ।
ଏଇଠି ବୁଲଉନୁ।
ଏଇଠି କ'ଣ
ଆଉ କୋଉଠି ତା ଘରଟା ବଡ଼ ପଏଣ୍ଟ ଇଏ କରିଛି, ତା ଦେହରେ ନ ବୁଲେଇ ଏବେ ଯିବା।
ଭାଇ।
ତୁ ଟିକେ ନେ।
15 minutes later.
Final ସାଙ୍ଗମାନେ, ଆମେ ଆସି ଏବେ ଘରେ ପହଞ୍ଚିଗଲୁ।
ଆପଣମାନେ ତ ଦେଖିଲେ, ଗାଡ଼ି ଚଲାଚଲି ଟିକେ ହେଇଗଲା। ତାପରେ ପଳେଇ ଆସିଲୁ ଆମେ, 2 ରାଉଣ୍ଡ କରିକି ପଳେଇ ଆସିଲୁ। ଆଉ ଟିକେ ମାର୍କେଟିଂ କରି ଆସିଲୁ। ଆଉ ଫାଇନାଲ୍ ସାଙ୍ଗମାନେ, ଏବେ ଚା ହେଇଗଲାଣି, ଟାଇମ୍ 4:30 ହେଇଗଲାଣି। ଆଉ ଆଜି ହେଉଛି ଅଗିରା ପୁନେଇ, ଆଉ ତା ପାଇଁ ଏଇଖିଣା ଅଗି କଣି କାଟିବାକୁ ପଡ଼ିବ, ତାପରେ ବୋରିଆ ବି କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଏଇଖିଣା ବାହାରିଲି, ଆମର ଫାର୍ସା ନେଇଗଲି। ଏବେ ଯିବି ବାଉଁଶ ବୁଦାକୁ, ବାଉଁଶ କଣି କାଟିବା। ତାପରେ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଟିକେ ମୋ ବୋଉ ଆଜି କହିବ ଅଗିରା ପୁନେଇ ବିଷୟରେ କ'ଣ କହିଲେ। ଅଗିରା ପୁନେଇ କ'ଣ ପାଇଁ କରାଯାଏ?
ଅଗିରା ପୂର୍ଣ୍ଣମୀ ଅଗ୍ନି ଉତ୍ସବ ହୁଏ, ଲୋକ ସବୁ ଆଣିକିରି ଛଣ ଗଦା କରନ୍ତି। ଆଉ କୋଉଥିପାଇଁ ସିଏ ଗୋଟା ପୂର୍ବରୁ ଅଛି ଗୋଟା ଅଗିରା ପୂର୍ଣ୍ଣମୀ।
କୋଉଥିପାଇଁ ହୁଏ?
ସେ
ତାପରେ
ସେଇଦିନ କହନ୍ତି କ'ଣ, ଅଗି ଯୁଆଡ଼କୁ ଢଳିବ ଧାନ ଭଲ ଫଳିବ।
ଦେଖିଲାକୁ ଧାନ ଏ ବର୍ଷ ତ ନାହିଁ, କିଛି ନାହିଁ।
ଗୋଟେ ନିୟମ ଅଛି, ସେଇଥିପାଇଁ କରନ୍ତି। ଅଗି ଜଳା ବେଳେ ନନା ଆସି ପୂଜା କରିବେ, ଚାରିପଟ ବୁଲିବେ।
ଏ ଯୋଉ ଆମ ଘରେ ଯୋଉ ଆଜି ବୋରିଆ ଦିଅନ୍ତି ସେ?
ହଁ, ସିଏ କମ୍ଭାର ଆସି କମ୍ଭାର ଶାଳରୁ ଶାଳ ଯେତେବେଳେ କରନ୍ତି, ସେତିକିବେଳେ ଶାଳରୁ ନିଆଁ ଆଣିକିରି ବୋରିଆରେ ଆମ ଗାଦି ଠାକୁର ଘରେ ଥୋଇକିରି ଯାଆନ୍ତି, ଥୋଇକିରି ଯାଆନ୍ତି ସେ।
ଆଣିବ ବା ଆଉ ଟିକେ ଗଲେ।
ହଁ, ଥୋଇକିରି ଯିବେ। ସେଇଠୁ ଆମର ସେଇ ବରିଆକୁ ଆଉ କଣି ଆଉ ଇଏ।
ଏ ଆଉ ବୋଉ ଛଣ ଆଣିକି ଆଇଲାଣି, ଦେଖାନି।
ଆଉ ବୋଉ, କଣ ଛଣ ଆଣୁଛୁ?
ଭଲ ବାନ୍ଧିଦେଲି।
ବାନ୍ଧବା ଆଉ କଣି କାଟି ସରୁ।
ଭଲ ମୋଟା କଣି ନଗି ହବ ଯେମିତି।
ହଁ, ମୋଟା କଣିରେ ହଉ ହେଲା ଆଉ। ହଉ ହଉ। ଚାଲ ଯିବା।
ଆସିକିରି ଏଇଆ କଣି କାଟିଲେଣି, ଏଇଆ କଣି କାଟିବାକୁ ଆଇଛନ୍ତି। କୋଉଟା କାଟିବାକୁ?
ନଗି କରିବୁ।
କୋଉଟା ନଗି କରିବାକୁ ତ ବାଉଁଶ କଣି ଆଉ କୋଉ ଦେଖାଯାଉନି। ଏଇପଟେ ଆଇ ଦେଖିବା, ଏଇପଟେ।
ହୁଁ। ଟାଣେ।
ଆମର ଅଗି କଣି କଟା ଚାଲିଛି ଏବେ, ଦେଖିପାରୁଥିବେ, ପୁରା ସାଇଜିଆ କଣ୍ଟା କାଟିଛନ୍ତି। ଦେଖ ସାର୍, ଆସ୍ତେ ମୁଖାଳିଆ ଭଳିଆ ବି କଣ। ତୁ ଟେକା ମାରିକି କେତେ ନଡ଼ିଆ ଝଡ଼େଇଲୁ? ସାତଟା। ସାତଟା ନଡ଼ିଆ ଝଡ଼େଇ ସାରିଲେ, ଦେଖା ଦଉଛି ନଡ଼ିଆ ସବୁ। ବୋଉ ଦେଖା, ବୋଉ ଦେଖା। ଏ ସବୁ ଟୁନାର କାରନାମା। ନଡ଼ିଆ।
ଏପଟରେ ଦିଟା
ତୋର ମଝିରେ ମଝିରେ କାଇଁ ସେଇଟା ବାହାରୁଛି?
ପୁରା ଲାଇଟ୍ ସବୁ ସୋଦା ସବୁ।
ଏଇ ଗୋଟାଏ ରହିଲେ ଚଳିଲା।
ସେଟାକୁ କାଟିଦେ, ଏଇଟା ଖାଏ। ସେଇଟା ନେଇଯା, ଘରେ ବୋଉ କହିବ।
ତାକୁ କଟା। ସିଏ ରହିବ, ସିଏ
ରହିବ।
ଆମର ଏବେ ଅଗି କଣି କଟା ସରିଯାଇଛି, ଦେଖିପାରୁଥିବେ, ପୁରା ସାଇଜିଆ କଣିଟା। ଚାଲନ୍ତୁ, ଅଗି କଣା ସଇଲା, ତାପରେ ବୋରିଆ ତ ଆଉ କରିବ। ଆଉ ଚାଲନ୍ତୁ, ଆମ କାମ ତ ସଇଲା, ଆମେ ଚାଲ ଯିବା।
ଟୁନାରେ, ଏଇ, ଏଇଟା ମତେ ଉଠି।
ଫାଇନାଲ୍ ସାଙ୍ଗମାନେ, ଏବେ ରାତି ହେଇଗଲାଣି, ଆଉ ଟିକେ ପରେ ଅଗି ଜଳା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ହେଉଛି। ଆପଣମାନଙ୍କର ବି କେମିତି କ'ଣ ହୁଏ, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଭୋକ କଲାଣି। ଆମ ସାନ ଟଙ୍କା କ'ଣ ଖାଇବାକୁ କ'ଣ ଆଜି ବନୁଛି କିରେ?
ଆଉ ଇପି ବନୁଛି, ଇପି।
ଦେଖନ୍ତୁ, ଇପି ବନେଇବା ଷ୍ଟାର୍ଟ କରିଦେଲେଣି।
ଲାଗିବ।
ପୁରା ରେଡ଼ି କରିଦେଇଛନ୍ତି। ଆଉ କ'ଣ, ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା କାଟିକିରି ରେଡ଼ି କରିଦେଇଛନ୍ତି। ମ୍ୟାଗି କ'ଣ ଗୋଟାଏ ସବୁ କରିବୁ?
ନା, ଛଅଟା ହବ, ଚାରିଟା ହବ।
ଦି ଦିଟା କର।
ତିନି ତିନିଟା ହବ, ତିନିଟା ହବ।
ତିନିଟା କର ହେଲା, ଇଏ ତାଙ୍କର କରୁଥାନ୍ତୁ।
ତିନିଟା ହବ ଆଉ ତିନିଟା ପରେ।
ହଉ, ତମେ ମ୍ୟାଗି କର, ମୁଁ ଯାଉଛି ଛଣ ପକେଇକି ଆସେ।
ପକେଇ ଦେ।
ହେଲା, ହଉ, ସେ ମ୍ୟାଗି କରିଥାନ୍ତୁ, ମୁଁ ଯାଉଛି ଅଗି ଯୋଉ ଜଳା ହବ ସେଠି ଛଣ ପକେଇକିରି ଆସେ ଆଉ। ହଁ।
ତାଙ୍କର କଣ?
ହଉ, ଫାଇନାଲ୍ ମୁଁ ଯାଉଛି ଏବେ ଛଣ ପକେଇକି ଆସେ। ଛଣ ପକେଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଏବେ ଆସିଲି। ଘରେ ତ ମ୍ୟାଗି ହେଉଥିଲା, ଆପଣମାନେ ଦେଖିଲେ। ଆଉ ମୁଁ ଏବେ ଜଷ୍ଟ ଦେଖନ୍ତୁ ଛଣ ଥୁଆ ହେଇଛି, ମୁଁ ଏବେ ନେଇକି ଯାଉଛି ଆମର ଏଇଠି ଠାକୁରାଣୀ ପାଖରେ ପକେଇକି ଆସିବି। ଚାଲନ୍ତୁ ଏବେ ଛଣ ନେଇକି ଯିବା। ଫାଇନାଲ୍ ସାଙ୍ଗମାନେ, ଏବେ ଆସିଗଲି ଛଣ ପକେଇକିରି। ମୁଁ ଦେଖାଉଛି ଆଜି ପୁରା ଜହ୍ନ ପୁରା କେମିତି ହେଇଛି। ସାଙ୍ଗମାନେ, ଗଛ ପୁରା ଫାଙ୍କରେ କେମିତି ପୁରା ଜହ୍ନ ପୁରା ଗୋଲ ହେଇକିରି ଆଜି ପୁରା ପୁନେଇ ଯେହେତୁ ଜହ୍ନ ପୁରା ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ପୁରା ପୁରା ଗୋଲ ହେଇକି। ପିଆଜ ପଇଲା। ଆଉ ଦେଖନ୍ତୁ, ଇଏ ଆମର ଯୋଗାଡ଼ିଆ, ଆଉ ଏ ଯୋଗାଡ଼ିଆ, ଇଏ ରୋଷେଇଆଳ। ଏବେ ଆମର କଞ୍ଚା ଲଙ୍କାଟା ପଇଲା, ପକେ କ୍ୟାପ୍ସିକମ୍ ପଡ଼ିଗଲା। ତାପରେ ଲାଷ୍ଟ ରହିଲା ଟମାଟୋ। ମ୍ୟାଗି ପ୍ରସ୍ତୁତ ହେଇଗଲା।
ଚାଲିଛି ପ୍ରୋସେସିଂରେ।
ପ୍ରୋସେସିଂରେ ଅଛି ଏପର୍ଯ୍ୟନ୍ତ। କ'ଣ କହିବା, ଭୋକ ହେଲାଣି। ମ୍ୟାଗି ପ୍ରସ୍ତୁତ ହେଇକି ଆସିଗଲା, ଦେଖନ୍ତୁ ପୁରା, ଦେଖନ୍ତୁ କେମିତିଆ ଦେଖାଯାଉଛି। ଦେଖିବା ଖାଇବା କେମିତିଆ ଟେଷ୍ଟ ଲାଗୁଛି ଟିକେ ଦେଖିବା, ଖାଇସାରି କଥା ହେଉଛି।
5 minutes later.
Final ସାଙ୍ଗମାନେ, ଏବେ ରାତି ହେଇଗଲାଣି 8ଟା। ଆମେ ଏବେ ଯାଉଛୁ ଅଗିଜଳା ପାଖକୁ। ଆମର ଭୋଗ ଦେଖନ୍ତୁ ବୋଝା ଧରିଛି, ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ଏଠି ଆମର କଣି ବି ରେଡ଼ି ହେଇଗଲାଣି। ବାଉଁଶ ଅଗରେ ଲଗେଇ ଦେଇଛି ମୁଁ ବାଇଗଣ ଆଉ ଆଳୁ। ଏବେ ଯିବା ଫାଇନାଲି, ସେଠି କେମିତି କ'ଣ ଜଳା ଯାଉଛି ଆପଣଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ମିଳିବ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଏବେ ଫାଇନାଲି ଯିବା।
ହରି ବୋଲ। ଉପରେ ଯାଇ ପଡିଛି ଉପରେ। ଏଇ ଗଛ ଲାଗିବ ନାହିଁ ତୋର। ଆରେ କୀର୍ତ୍ତନ ବନ୍ଦ ହେଲାଣି, ଏବେ ଲଗେଇବେ ସବୁ ଲୋକ। ଏ ଭଗବାନ! ଭାଇ, ଆଗକୁ ଆସୁନୁ। ନା, ଏବେ ନୁହଁ, ଏବେ ନୁହଁ। ଜଳିଛ, ନେଇକି ଆ ଭଳିଆ ଘରକୁ ଯା, ଘରକୁ ଯା। ଜଳେଇକି ତଳ ତଳୁଆ କର, ତଳୁଆ କରେ। ଧରଛି ବା, ଦେ ଧ, ଏଇଟା ଧ। ନା, ଆମ ବାଇଗଣ ଅଛି, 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 ଯାଇନି। ଆଁ ଉତୁପାତ ହଉଛନ୍ତି।
କେତେ ବଡ଼ ଆଣିଥିଲି, ସେ ସବୁ କୁଆଡ଼େ ଚଳିଗଲା। ହେଇଯାଇଛି।
ମୋ ବାଇଗଣ କେତେ
ଅଛି ବା।
ଆଉ ଟାଣି ଆଣେ, ଟାଣି ଆଣେ।
ଉବୁନୁ ଆଇଛୁ, ଯା ସେଇଠି ଦେଖାଯାଉନି ତୋତେ।
ନେଇ ଆ ଲିଟୁ।
ଟେକ।
ସେଉ ନେଇ ପଳେଇଆ।
ବାପରେ, ଯା ବୁଲା ଯା।
ଘରକୁ ପଳେଇଲା।
ଆଉ କଣ, ସେ ଠେକା ସେକା ସେ କିଛି କଲାନି।
ଆଳୁ ହରିଆ, ଆଳୁ ଫାଳୁ ସବୁ ଆମ ପାଇଁ ନାହିଁ। ଆଉ କଦଳୀ
ନିଆଁରେ ପୋଡି ଯାଉଛି। ନିଅ ନିଅ।
ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ଅଗି ଜାଳିକିରି ପୁରା ମସ୍ତ ଆସିଯାଇଛି। ଦେଖନ୍ତୁ ହାତ କେତେ ପୁରା କଳା। ଆଉ ମୁଁ ଏଠି ଦେଖନ୍ତୁ ସାର୍ ନେଇ ଆସିଛି, ଆଉ ଏଇସବୁ ବାରି ଘରେ ପଡ଼ିବ। ଆଉ ଫାଇନାଲି ଏବେ ଯିବା, ଖିଆପିଆ କରିବା, ତାପରେ ଆସିକି ବ୍ଲଗ୍ ଏଣ୍ଡ କରିବା। ଚାଲ। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ମସ୍ତ ଖାଇ ପିଇକିରି ଆସିଯାଇଛି ଆଉ ରାତି ବି ବହୁତ ହେଇଗଲାଣି। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ସକାଳ ନୂଆ ବ୍ଲଗ୍ରେ।